ଚାଲନ୍ତୁ, ଆଜି ଆପଣଙ୍କୁ ପାହାଡ଼ ଉପରେ ଥିବା ଆମ ଫାୟାର ପ୍ଲେସ୍ ବାଲା କଟେଜ ଦେଖାଉଛି। ନମସ୍ତେ, ମୁଁ ଅମିତ। କାଲି ବୁଲାବୁଲି ସାରି ସନ୍ଧ୍ୟାରେ ପାହାଡ଼ ଉପରେ ଥିବା ଆମ ଏଇ କଟେଜକୁ ଫେରିଥିଲୁ। ରୁମ୍ ପୁରା ଚକାଚକ ଥିଲା, କିନ୍ତୁ ରାତି ବଢ଼ିବା ସହିତ ଥଣ୍ଡା ବି ବଢ଼ିଲା। ଶେଷରେ ବାଧ୍ୟ ହୋଇ ବଲ୍ଲୁମ ଭାଇ ତାଙ୍କ ବନ୍ ଫାୟାର ବାଲା ସେଟଅପ୍ ଷ୍ଟାର୍ଟ କରିଦେଲେ। କିଛି ସମୟ ପାଇଁ ଫିଲ୍ ହେଲା ମୁଁ ଯେମିତି ୟୁରୋପର କୋଉ ଏକ ୱିଣ୍ଟରଲ୍ୟାଣ୍ଡରେ ପହଞ୍ଚି ଯାଇଛି। ସତରେ ଆମେଜିଂ। ସାଙ୍ଗେ ସାଙ୍ଗେ ଦିଟା ଚେୟାର ପକେଇ ସ୍ମୃତି ଆଉ ଗୁଡଲୁ ତାଙ୍କର ନିଆଁ ଫୁଆଁ କାର୍ଯ୍ୟକ୍ରମ ଆରମ୍ଭ କରିଦେଲେ। ଦୁନିଆ ଯାକର ଶୀତ ଏଇ ଦୁଇଟାଙ୍କୁ। ନେକ୍ସଟ ଡେ ସକାଳୁ କଅଁଳ ଖରାରେ ସ୍ମୃତି ଆଉ ମୁଁ ପାହାଡ଼ ଉପରେ ଘେରାଏ ବୁଲି ଆସିଲୁ। ନଜାରା ଆପଣ ନିଜେ ଦେଖନ୍ତୁ। ଥଣ୍ଡା ଏତେ ବେଶୀ ଥିଲା ଯେ ବ୍ରେକଫାଷ୍ଟ ସେସନ ମ୍ୟାଗିରୁ ଷ୍ଟାର୍ଟ ହେଲା। ସକାଳୁ ସକାଳୁ ବ୍ରେକଫାଷ୍ଟ ଆସିକି ପହଞ୍ଚିଗଲା। ବ୍ରେଡ୍, ବଟର, ଜାମ୍ ଆଉ ଦୁଇଟି ବଏଲ୍ ଏଗ୍ ଖାଇସାରି ଆମେ ବାହାରି ପଡ଼ିଲୁ ଆମ ଲାଷ୍ଟ ଡେଷ୍ଟିନେସନ ଅଭିମୁଖେ। ଚେରାପୁଞ୍ଜିରେ ଆଜି ଆମର ଶେଷ ଦିନ। ଖାଲି ମେଘାଳୟ ନୁହେଁ, ପୁରା ନର୍ଥ ଇଷ୍ଟ ଏତେ ବେଶୀ ସୁନ୍ଦର ଯେ କେତେବେଳେ ଗୋଟେ ୱିକ୍ କଟିଗଲା ଜଣା ବି ପଡ଼ିଲାନି। ପାଖାପାଖି 100 କି 150 ପାହାଚ ଓହ୍ଲେଇବା ପରେ ଦେଖା ହେଲା ପଞ୍ଝାଏ ସୁନ୍ଦରୀ ଯୁବତୀଙ୍କ ସହ। ପଚାରିଲି, ରାସ୍ତା ଆଉ କେତେ ବାଟ? କେଜାଣି କାହିଁକି କିଛି ନ କହି ଫେଇଁକିନା ହସି ଚାଲିଗଲେ। ବିଶ୍ୱର ସବୁଠୁ ଅଧିକ ବର୍ଷା ହେଉଥିବା ଏଇ ଜାଗାରେ ଆପଣଙ୍କୁ ଶହ ଶହ ୱାଟରଫଲ୍ ଦେଖିବାକୁ ମିଳିଯିବ। କିଛି ବ୍ୟୁଟିଫୁଲ୍ ୱାଟରଫଲ୍ ଗୁଡ଼ିକର ନଜାରା ଦେଖିବାକୁ ଆପଣ ମୋ ପ୍ରିଭିୟସ୍ ବ୍ଲଗ୍ ଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ। ତଳକୁ ଓହ୍ଲେଇ ଦେଖେ ତ ଏଇ ଶୁଖିଲା ଝରଣା। ବଲ୍ଲୁମ ଭାଇ କହିଲେ, ରେନି ଡେରେ ଆସନ୍ତୁ, ନଜାରା କିଛି ଅଲଗା ଥିବ। ଶେଷରେ କାନମୁଣ୍ଡା ଆଉଁସି ଏୟାରପୋର୍ଟ ଆଡ଼େ ମୁହାଁଇଲୁ। ଆଜି ପାଇଁ ଏତିକି। ଦେଖାହବ ପୁଣି ଏକ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ନିଜକୁ ଏବଂ ନିଜ ଲୋକମାନଙ୍କୁ ଢେର ସାରା ଭଲ ପାଇ ଦିଅନ୍ତୁ।
ଭୋକ ଭଲା କରୁନା, ତମେ ଭୋକ ଭଲା କରୁନା।